ରାଜଧାନୀରେ ବୁଲୁଛି ଲକେଟ୍ ଚୋର। ଘର ଭଡ଼ା ବାହାନାରେ ଘୁରି ବୁଲୁଛି। ମୌକା ଦେଖି ଛୋଟ ଛୁଆଙ୍କ ବେକରୁ ଲକେଟ୍ ଚୋରି କରୁଥିବା ନେଇ ସାଂଘାତିକ ଅଭିଯୋଗ ହେବା ପରେ ମୈତ୍ରୀ ବିହାର ଥାନା ପୋଲିସ ଲକେଟ୍ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଚୋର ବନାଇଲା ଅନଲାଇନ ଗେମ। ଚକୋଲେଟ ଦେଇ ଭଣ୍ଡାଉଥିଲେ, ଛୁରୀ ଦେଖାଇ ଡରାଉଥିଲେ। ଟାର୍ଗେଟରେ ଥିଲେ ଛୋଟ ଛୁଆ। ଗୋଟେ ଦିନରେ ୩ ଜଣ ଛୁଆଙ୍କ ବେକରୁ ଲୁଟ। ଅଭିଯୋଗ ପରେ ବନ୍ଧା ହେଲା ଅଭିଯୁକ୍ତ। ଏଭଳି ଘଟଣା ଘଟିଛି ସାଲିଆସାହି ମଙ୍ଗଳାନଗର ବସ୍ତିରେ। ସମାନ ଧରଣର ଲୁଟ୍ ନେଇ ଦୁଇଟି ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ଗିରଫ ହେଲା ଅଭିଯୁକ୍ତ ତପନ କୁମାର ସେଠୀ।
ପୁଅ ଖେଳୁଥିଲା ସରସ୍ୱତୀ ପୂଜା ଦିନ 4ଟା 5ଟା ଟାଇମ୍ରେ ବାହାରେ ଖେଳୁଥିଲା। ଆଉ ମୁଁ ଘରେ କାମ କରୁଥିଲି। ବାହାରକୁ ଆସିକି ଦେଖିଲା ବେଳକୁ ପିଲା କହିଲା, ମାମା, ମୋ ବେକରୁ ଅଙ୍କଲ ଜଣେ ଏମିତି ଭିଡ଼ିକି ମୋ ଲକେଟ୍ ନେଇଗଲେ, ସୁନା ଲକେଟ୍। ମୁଁ ଆଉ କ'ଣ କାହାକୁ ପଚାରିବି? ପିଲା ତ ଖେଳୁଥିଲା, କିଏ ନେଇଗଲା, ଅଚିହ୍ନା ଲୋକ ବି କହିଲା, ଚିହ୍ନା ଲୋକ ନୁହଁ। ନା ନା, ଆମେ ଟୋଟାଲ୍ ଦେଖିନୁ। ପିଲା ଯାହା କହିବା କଥା, ଅଙ୍କଲ ଆସିଲେ ଜଣେ, ଛୁରୀ ଦେଖେଇକି ଏମିତି ଭିଡ଼ିକି ନେଇଗଲେ ମୋ ଲକେଟ୍, ଦୌଡ଼ିକି ପଳେଇଗଲେ।
ମୋ ପିଲା ବାହାରେ ଖେଳୁଥିଲା। ସରସ୍ୱତୀ ପୂଜା ସକାଶେ ତାକୁ ସୁନା ଜିନିଷ ପିନ୍ଧେଇ ଦେଇଥିଲି, ଚେନ୍, ଲକେଟ। ତା ବାଦେ ଗୋଟେ ଲକେଟ ଲାଗିଥିଲା ପାନପତ୍ରର, ସେଥିରେ ଗୋଟେ ତାବିଜ ବି ଲାଗିଥିଲା। ପିଲା ଦିନ ଯାକ ଘରେ ଥିଲା, କିନ୍ତୁ ସନ୍ଧ୍ୟାବେଳକୁ ଆସି ବାହାରେ ଟିକେ ଖେଳୁଥିଲା। ସେଇ ସମୟରେ ଗୋଟେ ଲୋକ ଆସି ପଚାରିଲେ କି ଆଜ୍ଞା, ଘର ଭଡ଼ା ଦେବେ କ'ଣ? ଆମେ ମନା କଲୁ, କହିଲେ ଆମ ଘର ଖାଲି ନାହିଁ ଆଜ୍ଞା। ସେଇଠୁ ଆମେ ପଳେଇ ଆସିଲୁ। ତାପରେ ସେ ପିଲାକୁ ଚକୋଲେଟ୍ ଦେଇକି ଅଛି, ତାପରେ ଆସି ଥାନାରେ କେସ୍ କଲୁ। ଆଉ
ସାଲିଆସାହି ନିକଟରେ ଜଣେ ସୁନା ଚେନ୍ ବିକ୍ରି କରୁଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା ଆଉ ଗିରଫ ହୋଇଥିଲା ତପନ। ଅଭିଯୁକ୍ତ ତପନ ପାଖରୁ ଲୁଟ୍ ଚେନ୍, ଲକେଟ୍ ଓ ଏକ ଛୁରୀ ଜବତ ହୋଇଛି। ତପନର ଘର ଗଞ୍ଜାମରେ ହୋଇଥିବା ବେଳେ ସେ ଖଣ୍ଡଗିରି ଅଞ୍ଚଳରେ ରହୁଛି। ତେବେ ଅନଲାଇନ୍ ଗେମ୍ ଖେଳିବା ପାଇଁ ତପନ ଅପରାଧର ବାଟ ଆପଣାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
କାଲି ଗୋଟେ ରିପୋର୍ଟ ଆସିଥିଲା, ଗୋଟେ ଦେଢ଼ ବର୍ଷର ଛୁଆଟାର ଗୋଟେ ସୁନା ଚେନ୍ ଲକେଟ୍ ତାର ପିନ୍ଧିଥିଲା, ଛୁରୀ ଲଗେଇ ଗୋଟେ ପିଲାଟେ ନେଇଯାଇଛି। ପରଦିନ ଆସିଥିଲା। ସେ ରିପୋର୍ଟ ଅନୁସାରେ ଆମେ ତଦନ୍ତ କରି କାଲି ଜଣଙ୍କୁ ଆରେଷ୍ଟ କରିକି ତାଠାରୁ ସିଜର କରିଛୁ, ଦୁଇଟା ଲକେଟ୍ ସିଜର କଲୁ। ତାପରେ ଆଜି ପୁଣି ଆଉ ଜଣେ ଲେଡ଼ିଜ୍ ଆସିଛନ୍ତି, ତାଙ୍କର ଗୋଟେ ଛୋଟ ପିଲା 3 ବର୍ଷର ଛୁଆକୁ ଧରିକି ଯେ ତା ବେକରୁ ମଧ୍ୟ ନେଇଯାଇଛି। ସେ ସନ୍ଦେହ କରୁଛନ୍ତି ସେଇ ପିଲା। ତାପରେ ଆମର ତଦନ୍ତ ଜାରି ରହିଛି। କିନ୍ତୁ ଲୋକମାନଙ୍କୁ ଆମର ଏତିକି ଅନୁରୋଧ ଯେ ସେ ତାଙ୍କର ଛୋଟ ପିଲାମାନଙ୍କୁ ଯେତେବେଳେ ବାହାରକୁ ଛାଡ଼ୁଛନ୍ତି, ଦାମୀ ଗହଣା ପିନ୍ଧେଇକି ଟିକେ ତାଙ୍କ ଉପରେ ନଜର ରଖିଥିବେ, ଏକୁଟିଆ ବାହାରେ ବୁଲେଇବେନି।
ଡ୍ରିମ୍ ଇଲେଭେନରେ 2.5 କୋଟି ଟଙ୍କା ହାରିଲା ପରେ ପରିବାର ଲୋକେ ତପନକୁ ଟଙ୍କା ଦେଇନଥିଲେ। ତେଣୁ ସେ ଲୁଟ୍ ଏବଂ ଛିନତାଇ କରୁଥିବା ସ୍ୱୀକାର କରିଛି। ତେବେ ଗେମିଂ ନିଶା କେତେ ମାରାତ୍ମକ ତାହାର ଉଦାହରଣ ଏହି ଘଟଣା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।